ନମସ୍କାର। ଗୋଟେ ସମୟର କଥା, ଯେତେବେଳେ ବିଶ୍ୱରେ ମହାମାରୀ ଏବଂ ଅଭାବ ମଧ୍ୟରେ ରହିଥିଲା, ମଣିଷ ତାଙ୍କ ପରିବାର ପାଇଁ ଖାଦ୍ୟ ଏବଂ ସ୍ୱାସ୍ଥ୍ୟ ଦୁଇଟି ଯାକ ପାଇବାରୁ ଅବହେଳିତ ହେଉଥିଲା। ଏଥିପାଇଁ ଏହାକୁ ଆଖି ଆଗରେ ରଖି ସେତେବେଳେ ତିଆରି ହେଇଥିଲା ଏହି ଆପଲ୍ ସସ୍ କେକ୍ ଡେ, ଯେଉଁଥିରେ ଉଭୟ ସ୍ୱାଦ ଥିଲା ଏବଂ ଭିଟାମିନ୍ ଏବଂ ଅନ୍ୟାନ୍ୟ ପୋଷକ ତତ୍ତ୍ୱ ମଧ୍ୟ ସେଥିରେ ଦିଆଯାଇ କେକ୍ ହିସାବରେ ସମସ୍ତଙ୍କୁ ଖାଇବାକୁ ପରିବାରରେ ଦିଆଯାଉଥିଲା, ଯଦ୍ୱାରା କି ସ୍ୱାସ୍ଥ୍ୟ ଭଲ ରହିବ। ଏବଂ ବର୍ତ୍ତମାନ ପରି ସବୁବେଳେ ସେମିତି ଉତ୍ତମ ସ୍ୱାସ୍ଥ୍ୟର ଖାଦ୍ୟ ମିଳୁନଥିଲା ବା ଯୋଗାଡ଼ ହେଇପାରୁନଥିଲା। ଟ୍ରାନ୍ସପୋର୍ଟିଂର ଅଭାବ ଥିଲା। ଗୋଟେ ଜାଗାରେ ଗୋଟେ ଜିନିଷ ଅଛି, ଆଉ ଗୋଟେ ଜାଗାରେ ଆଉ ଗୋଟେ ଜିନିଷ ନାହିଁ। ବର୍ତ୍ତମାନ ସେ ଅସୁବିଧା ଦୂର ହେଇଯାଇଛି। ତେଣୁକରି ଆମକୁ ଆପେଲ୍ ସେକ୍ କେକ୍ ଡେ ସେତେ ମନେ ପଡ଼ୁନି। ଆମର ଯେମିତି ରଜରେ ବିଭିନ୍ନ ପ୍ରକାରର ପିଠାପଣା ଭଲ ମନ୍ଦ ତିଆରି ହୁଏ, ଅନ୍ୟ ଦିନେ ହେଇପାରେନି। ସବୁଦିନେ ଗୋଟେ ଗୋଟେ ପ୍ରକାରର ହେଇପାରେ, କିନ୍ତୁ ରଜକୁ ସମସ୍ତ ପ୍ରକାରର କରାଯାଏ। ସେମିତି ଏଇଟା ପୃଥିବୀରେ ପାଳନ ହୁଏ। ସୁନ୍ଦର ସ୍ୱାସ୍ଥ୍ୟ ପରିବାର ପାଇଁ, ସ୍ୱାଦ ଏବଂ ସ୍ୱାସ୍ଥ୍ୟ ଦୁଇଟା ଯାକ ଏକାଠି କରିବା ପାଇଁ ଏଇ ଆପଲ୍ ସେକ୍ କେକ୍ ଡେ ପାଳନ କରାଯାଏ। ଜୁନ ୬ ତାରିଖ ହେଉଛି ଏଇ ଦିନ। ଏଇ ଦିନଟି ସ୍ମରଣ କରେଇ ଦିଏ ଯେ କେକ୍ ବା ସେଥିରେ ଥିବା ପୋଷକ ତତ୍ତ୍ୱ ଯାହା ସ୍ୱାଦ ଏବଂ ମଧୁର, ସ୍ୱାଦରେ ମଧୁର ଏବଂ ଆମ ସ୍ୱାସ୍ଥ୍ୟ ପାଇଁ ନିତ୍ୟାନ୍ତ ଦରକାରୀ। ଏଇ କେକ୍ ତିଆରି କରାଯାଇଥାଏ। ଆପେଲ୍ କେକ୍କୁ ବିଭିନ୍ନ ପ୍ରକାର ମସଲା ଦେଇ, ସେ କ୍ଷୀର ମିଶାଇ, ତାକୁ ଟିକେ ସ୍ପଞ୍ଜି କରି ତାକୁ ତିଆରି କରିଥାନ୍ତି। ସେ ବିଦେଶରେ ଲୋକମାନେ ଏହାକୁ ପାଳନ କରନ୍ତି। ଆମେ ଏଥିରୁ ଆମେ କେବଳ ଭାରତୀୟମାନେ ବା ଆମେ କ'ଣ ପାଳନ କରିବା? ଓଡ଼ିଶାର ଲୋକମାନେ ଆମେ ମନେ ରଖିବା ଯେ ଶରୀରରେ ଯେକୌଣସି ପ୍ରକାର ଖାଦ୍ୟ ଆମେ ଖାଉଛେ, ତାକୁ ଭଲ, ସ୍ୱାସ୍ଥ୍ୟପୂର୍ଣ୍ଣ ଏବଂ ପୋଷକ ତତ୍ତ୍ୱ ଥିବା ଖାଦ୍ୟ ଖାଇବା ଉଚିତ। ଆମେ ବାହାରର ଯେଉଁ ବିଭିନ୍ନ ପ୍ରକାରର ଯେଉଁ ଖାଦ୍ୟ ମିଳୁଛି, ତାକୁ ନ ଖାଇ ଘରେ କୌଣସି ପିଠାପଣା କରି ପାଳନ କରି ସୁନ୍ଦର ପରିବେଶ ଭିତରେ ଆମ ପରିବାର ସହିତ ଖାଇଲେ ଆଜିର ଦିନଟି ଆନନ୍ଦମୟ ହେବ। କ'ଣ କହୁଛନ୍ତି କୁହନ୍ତୁ ନା। ଆପଣ ଯଦି ଏ ଦିନଟିକି ଭଲ ପାଆନ୍ତି, ଆଜି ଘରେ ଯାହା ବି ହେଇପାରୁଛି ତାକୁ ହିଁ ଖୁସିରେ କରି ଆନନ୍ଦର ସହିତ ଖାଆନ୍ତୁ ଏବଂ ଗୋଟେ ସେଲ୍ଫି ନେଇ ନିଜର ହାସଟ୍ୟାଗ୍ରେ ଛାଡ଼ି ସୋସିଆଲ ମିଡ଼ିଆରେ ଏ ଦିନକୁ ପାଳନ କରିବାର ନଜିର ଦିଅନ୍ତୁ। ରହୁଛି, ନମସ୍କାର। ଭଲ ଲାଗିଲେ ସେୟାର କରିବେ।